ଫୋକସ୍ ପ୍ଲସ୍ରେ ଖବର ବାଜିବା ପରେ ମଦ ଆସାମୀକୁ ଗିରଫ କଲା ପୋଲିସ। ଖବର ବାଜିଲା, ଆସାମୀ ଗିରଫ ହେଲା। ଫୋକସ୍ ପ୍ଲସ୍ରେ ଖବର ବାଜିବା ପରେ ଟାଙ୍ଗୀ ପୋଲିସର ଅଚାନକ ଚଢ଼ାଉ ଜାରି ରଖି ମଦ ବେପାରୀଙ୍କୁ ବାନ୍ଧିଛି ପୋଲିସ। ଟାଙ୍ଗୀ ପୋଲିସ ମଦ ବେପାରୀଙ୍କୁ ଗିରଫ କରିବା ପରେ ଅନ୍ୟ ମଦ ବେପାରୀମାନେ ଭୟଭୀତରେ ଅଛନ୍ତି। ସୂଚନା ମୁତାବକ, ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା କୁହୁଡ଼ି ଫାଣ୍ଡି ଅଧୀନସ୍ଥ ମାନସିଂପୁର ଗ୍ରାମରେ ପୋଲିସ ପକ୍ଷରୁ ହୋଇଥିଲା ଅଚାନକ ଚଢ଼ାଉ। 8 ଲିଟର ଦେଶୀ ମଦ ଜବତ ସହ ଜଣେ ଯୁବକ ଗିରଫ। ଗିରଫ ଅଭିଯୁକ୍ତ ନାମ ଚନ୍ଦ୍ରକାନ୍ତ ବେହେରା ଓରଫ ଦୀପକ ବେହେରା, ବୟସ 30 ବର୍ଷ। ଏହି ଦୀପକ ବେହେରା ଦୀର୍ଘଦିନ ହେବ ଚୋରା ମଦ କାରବାରରେ ସମ୍ପୃକ୍ତ ରହିଛି। ସ୍ୱର୍ଣ୍ଣ ମାନସିଂପୁର ଗ୍ରାମରେ ବେଧଡ଼କ ଭାବେ ଖୁଲମଖୁଲା ଚାଲିଛି 30ରୁ ଉର୍ଦ୍ଧ୍ୱ ଘରୋଇ ମଦ ଦୋକାନ। ଚୋରା ମଦ ବିକ୍ରି ପାଇଁ ହାଟବରଡ଼ି ଗ୍ରାମରୁ ମଦ ଆସି ବିଭିନ୍ନ ସ୍ଥାନରେ କାରବାର ହେଉଛି। ମଦ ମାଫିଆ ମାନେ ପୋଲିସ ହାତରେ ବନ୍ଧା ନ ହୋଇ ଘରୋଇ ମଦ ଦୋକାନୀ ପୋଲିସ ହାତରେ ଧରା ପଡୁଛନ୍ତି। ଏବେ ସ୍ୱର୍ଣ୍ଣ ମାନସିଂପୁର ଗ୍ରାମରେ ମଦ ବେପାରୀଙ୍କୁ ଘାରିଛି ଭୟ। ଖୋର୍ଦ୍ଧା ଟାଙ୍ଗୀରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।